ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome to Santosh Laka ପୁରା। ଫ୍ରେଣ୍ଡସ୍, ଅଲମୋଷ୍ଟ ଟାଇମ୍ ହେଇଛି କେତେ? ଟାଇମ୍ ହେଇଯାଇଛି ବର୍ତ୍ତମାନ 6ଟା। ତ ବର୍ତ୍ତମାନ ଆମେ 6ଟାରେ ଉଠି କୁଆଡ଼େ ଯାଉଛୁ ନା, ଆମେ ଯାଉଛୁ କୋରାପୁଟ, ବହୁତ ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ବୁଲିବା ଆଉ ଆପଣମାନଙ୍କୁ ବି ସେୟାର କରିବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ବାହାରି ଯିବା। ତ ଚାଲ, let's go. Friends, ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରି ସାରିଛୁ। ଆମର ଗୁପ୍ତେଶ୍ୱର ଆଉ ହେଉଛି କୋଲାମ, ସମସ୍ତେ ପୁରା ବସିଯାଇଛୁ। ତ ବର୍ତ୍ତମାନ ବାହାରି ସାରିଛୁ। ତ ଚାଲନ୍ତୁ ନା, ଦେଖିବା ଆଗକୁ କ'ଣ ହେଉଛି। ଓକେ, ତ let's go. ତ ବର୍ତ୍ତମାନ ପାଇଁ ସମସ୍ତେ ବସିଯାଇଛନ୍ତି। ବର୍ତ୍ତମାନ ପାଇଁ ଗୁପ୍ତେଶ୍ୱର ଆଉ କୋଲାମ ବାହାରି, ପୁରା ପାହାଡ଼ ଅଞ୍ଚଳ। ତ ବର୍ତ୍ତମାନ ପାଇଁ ସମସ୍ତେ ଆମେ ବାହାରି ଚାଲିଛି। ତ ପୁରା ଘାଟି ଦେଇକି ପୁରା ଗତ ଚାଲିଛି ଆମ।
ତ ଫାଇନାଲ୍ ଗାଇସ୍, ବର୍ତ୍ତମାନ ପାଇଁ ଆମେ ସମସ୍ତେ ବର୍ତ୍ତମାନ ପାଇଁ ଚାଲିଛୁ। ତ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ କିନା ଆମେ ବର୍ତ୍ତମାନ ପାଇଁ ସବୁ ବସି ସାରିଛୁ। ବସି ସାରି ବର୍ତ୍ତମାନ ସବୁ ମଜାମସ୍ତି ନେଇ ଚାଲିଛୁ। ବର୍ତ୍ତମାନ ପାଇଁ ସବୁ ପୁରା ଘୋଘା ହେଇକି ଚାଲିଛୁ। ବର୍ତ୍ତମାନ ପାଇଁ କେଉଁଠି ନା ଆମର ଗୁପ୍ତେଶ୍ଵର ମନ୍ଦିର ଆଉ କୋଲାମ ଡ୍ୟାମ୍। ତ ବର୍ତ୍ତମାନ ଚାଲନ୍ତୁ ନା ଫ୍ରେଣ୍ଡସ୍, ଫଟାଫଟ ଯିବା ଆଉ ଆପଣମାନଙ୍କ ସହିତ ସେୟାର କରିବା। ତ ଓକେ ଫ୍ରେଣ୍ଡସ୍, ଫଟାଫଟ ଚାଲନ୍ତୁ ଯିବା ଆଉ ଦେଖିବା, ବହୁତ ବଢ଼ିଆ ନଜରା ଅଛି। ତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର ହେବ। ତ let's go.
ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପୁରା ଢଗା ବଡ଼ ଏରିଆ। ତ ବର୍ତ୍ତମାନ ପାଇଁ ସବୁ ବାହାରିଲେ, ମୁଁ ଆଗେ ଆପଣମାନଙ୍କୁ ଦେଖେଇଦେବି ପୁରା ବୁଲିବାଲିକି ନଜରା, ତାପରେ ଯାହାକୁ ଦେଖିବା କଥା ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ପାଇଁ ପୁରା ମାନେ ପୁରା ପାଣି ପୁରା ସାରା। ତାପରେ ବର୍ତ୍ତମାନ ପାଇଁ ଏଠି କିଛି ଏମିତି କିଛି ବ୍ୟାକଗ୍ରାଉଣ୍ଡ ଅଛି। ତ ବର୍ତ୍ତମାନ ପାଇଁ ଓକେ, ଆମେ ବର୍ତ୍ତମାନ ପାଇଁ ଆସି ଡ୍ୟାମ୍ରେ ପହଞ୍ଚିଗଲୁ। ତ ବର୍ତ୍ତମାନ ସମସ୍ତେ ବୁଲାବୁଲି କରୁଛନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଏନ୍ଜୟ କରିବା, ପୁରା ବଢ଼ିଆ ନଜାରା, ବଢ଼ିଆ। ତ ଦେଖିପାରୁଥିବେ ପୁରା ବହୁତ ବଡ଼ ଡ୍ୟାମ୍। ତ ଓକେ ସାଙ୍ଗମାନେ, ଦେଖ, ବହୁତ ବଡ଼ ଡ୍ୟାମ୍। ତ ବର୍ତ୍ତମାନ ଦେଖିପାରୁଥିବେ ପାହାଡ଼, ଦେଖୁଛ ପାହାଡ଼, ତା ସାଙ୍ଗକୁ ଡ୍ୟାମ୍। ତ ଓକେ, ତ ବର୍ତ୍ତମାନ ପାଇଁ ତାପରେ ବର୍ତ୍ତମାନ ପାଇଁ ଆମେ ହଁ, ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ। ସାର୍ କିଛି କୁହନ୍ତୁ, ସାର୍ କହୁଥିଲେ କ'ଣ କୁହନ୍ତୁ।
ଆମେ ଆସି କୋଲାବ ଡ୍ୟାମରେ ପହଞ୍ଚିଲୁ। ଆପଣମାନଙ୍କୁ
ସେୟାର କରୁଛୁ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ସୁନ୍ଦର ଜାଗା। ବର୍ତ୍ତମାନ ପାଇଁ ଏ ଏରିଆ ପୁରା ଅଛି। ତ ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ଓକେ, ତ ଓକେ। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଭିତରକୁ ଆଲାଉ ନାହିଁ। ତ ବର୍ତ୍ତମାନ ଭିତରେ ଅଛି ଡ୍ୟାମ୍। ତ ଓକେ, ତ ଦେଖିପାରୁଥିବେ ବହୁତ ସୁନ୍ଦର ନଜର। ହାତ ଗଳେଇ କରିଦେବ, ଯଦି ଗଳି ପଡ଼ିଲା ଗଲା। ତ ଏଇଟା ରହିଲା ପୁରା ଡ୍ୟାମ୍। ତ ପୁରା ବଢ଼ିଆ ନଜର, ପୁରା ଏମିତି ନଜର, ୱାହ, ପୁରା ମସ୍ତ ଜାଗା, ମସ୍ତ କି ନଜରା, ୱାହ ୱାହ ୱାହ, ପୁରା ବହୁତ ବଡ଼। ମାନେ ଦେଖେଇ ଦେଉଛି ତମକୁ କ'ଣଟା ଏଟା ହେଲା। ତ ଓକେ, ଏଇଠି ବଢ଼ିଆ ହେଉଛି କି ଜାଗା, ମସ୍ତ ଜାଗା ଦେଖନ୍ତୁ, ପୁରା ହେଭି। ଆଗରେ ରହିଲା ଡ୍ୟାମ୍। ତ ଓକେ, ପାହାଡ଼ ତା ସାଙ୍ଗେ ଡ୍ୟାମ୍। ତ ଓକେ, ଚାଲ ବର୍ତ୍ତମାନ ପାଇଁ ଦେଖିବା ଆଗରେ ସବୁ କ'ଣ ଅଛି। ମାନେ ଆପଣମାନଙ୍କୁ ବୁଲେଇ ଦେଖେଇବେ, କାହିଁକିନା ଆମର ଟା 45 ଯାଏଁ ସମୟ ଅଛି। ତ ବର୍ତ୍ତମାନ ପାଇଁ ଦେଖେଇ ଦେଇ ସାରିଲା ପରେ ତାପରେ ଯେଉଁ କଥା। ତ ଏମିତି କିଛି ଅଛି ହେଲା। ତ ଆଗର ପୁରା ହେଭି, ପୁରା ଡ୍ୟାମ୍ ପୁରା ହେଭି ମ, ପୁରା ମସ୍ତ ନଜାରା। ତ ଓକେ, କାହିଁକି ନା ବହୁତ ବଢ଼ିଆ ମଜା ଅଛି ଦେଖ। ତ ଓକେ, ତ ଚାଲ, ଏମିତି କିଛି ଅଛି, ଏମିତି କିଛି। ତ ବର୍ତ୍ତମାନ ଆମେ ବୁଲି ପଡ଼ିଲେ। ତ ଫାଷ୍ଟ ଆପଣମାନେ ଟିକେ ସାଇଡ଼୍ ଗୁଡ଼ା ଦେଖେଇଦେବି ପୁରା ଡ୍ୟାମ୍ର। ତାପରେ ଯାଇକି ଆମେ ଦେଖିବା ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଟିକେ ନଜର ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚେଷ୍ଟା କରିବି। ତ ଓକେ, ତ ବର୍ତ୍ତମାନ ଆଗ ପଟକୁ ମୁଁ ଯାଉଛି, କାହିଁକିନା ଆଗ ପଟରେ ଆମର ଟିକେ ବହୁତ ଭଲ ଭଲ ଦେଖାଯିବ। ତ ବର୍ତ୍ତମାନ ପାଇଁ ସେଇଠି ଆମେ ଦେଖିବା। ତ ଓକେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ନଜାରା ଦେଖୁଛନ୍ତି। ହେଲା ଡ୍ୟାମ୍, ସେପଟେ ଆମର ଇଏ ନଦୀଟା। ୱାଓ ୱାଓ, ଏବେ ଡ୍ୟାମ୍ଟା ଖୋଲା ହେଇନି ନା, ବଢ଼ିଆ ନଜାରା। ଓକେ, ତ ଓକେ, ବର୍ତ୍ତମାନ ପାଇଁ ଆମେ ଯିବା ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ନଜର ଆପଣମାନଙ୍କୁ ଦେଖେଇବା। ତ let's go. ତ ଚାଲ, ତ ଚାଲ। ଠେକୁଆ ଠେକୁଆ ଠେକୁଆ। ସାଙ୍ଗମାନେ, ଆମେ ଟିକେ ବର୍ତ୍ତମାନ ପାର୍କ ବୁଲିବାକୁ ପଳେଇଲୁ। ବର୍ତ୍ତମାନ ପାଇଁ ପାର୍କ ଟିକେ ବୁଲିବା। ଓକେ, ତାପରେ ଯାଇକି ଆପଣମାନଙ୍କ ସହିତ ଯିବା ଗୁପ୍ତେଶ୍ୱର। ତ ବର୍ତ୍ତମାନ ମୁଁ ଯେତେବେଳେ ଉପରେ ଛିଡ଼ା ହେଇକି ଦେଖେଇ ଦେଇଥିଲି ଆପଣମାନଙ୍କୁ, ଟିକେ ବର୍ତ୍ତମାନ ଆମେ ତଳେ ଛିଡ଼ା ହେଇକି ଦେଖେଇଦେବା। ଓକେ, ଦେଖ କେତେ ସୁନ୍ଦର ଜାଗା। ୱା ୱା ୱା, ପୁରା ତଳକୁ ପଳେଇଲୁ। ହଁ, ଏଇ ବାଟ, ଏଇ ବାଟ, ଠିକ ବାଟ। ଚାଲ, let's go. ତଳେ ଅଛି, ଠିକ ଉପରେ ବି ଅଛି। ବହୁତ ହି ବଢ଼ିଆ ଜାଗା। ତ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ବହୁତ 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 ବଢ଼ିଆ ଜାଗା। ତ ବର୍ତ୍ତମାନ ପାଇଁ ଆମେ ପଳେଇ ଯାଇଛୁ ତଳକୁ। ଚାଲ, let's go. ବହୁତ ବଢ଼ିଆ ଜାଗା। ସେଠି ବର୍ତ୍ତମାନ ପାଇଁ ଅଛି ଆମର ଡ୍ୟାମ୍। ତ ବର୍ତ୍ତମାନ ପାଇଁ ବହୁତ ବଢ଼ିଆ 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 ଜାଗା। ତ ଓକେ, ପାଖକୁ ପଳେଇଲୁ ସାଙ୍ଗମାନେ ଡ୍ୟାମ୍ର। ତ ବର୍ତ୍ତମାନ ପୁରା ତଳକୁ ଆମେ ଯିବା। ତ ଓକେ, ପଳେଇଲେ। ଭାଇ, କେତେ ଉଞ୍ଚା! ସାର୍, କିଛି କୁହନ୍ତୁ। ଆଜ୍ଞା, ବାଟ ଏଇ ବାଟ ବୋଧେ। ସାର୍, କିଛି କୁହନ୍ତୁ। ଆମେ ଆଇଛୁ ବୁଲିବାକୁ, ଭିଡ଼ିଓ ଚାଲିଛି ସାର୍, ମୁଁ ବ୍ଲଗ୍ କଲେଇବା।
ମତେ କହୁଛ?
ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆସିକି ଆମେ କୋଲାବ ଡ୍ୟାମରେ ଅଛୁ, କୋରାପୁଟ।
ଆଜ୍ଞା।
ଆଉ ଭେଷ୍ଟିଜ ଟିମ୍ ତରଫରୁ, ଟିମ୍ ସକ୍ସେସ୍ ପ୍ରତାପ ତରଫରୁ ଏ ଗୋଟେ ବହୁତ ବଢ଼ିଆ ପିକନିକ୍ ଆଜି ଫାର୍ଷ୍ଟ ଟାଇମ୍ କୋରାପୁଟରେ କରାଗଲା। ତେଣୁ ଅଲରେଡ଼ି ଆପଣ ଦେଖିପାରୁଥିବେ କୋଲାବ ଡ୍ୟାମ୍ର ଏ ସୁନ୍ଦର ପରିବେଶ। ଆଉ ଆସନ୍ତୁ ସାର୍, ଆମ ସହିତ ମିଶିକି ରୁହନ୍ତୁ ଏବଂ ଏଇଭଳି ଅନେକ ଗୁଡ଼ିଏ ଆଚିଭମେଣ୍ଟ କରନ୍ତୁ ଏବଂ ଏନ୍ଜୟମେଣ୍ଟ କରି ଆପଣ ଲାଇଫକୁ ଆଗକୁ ବଢ଼ନ୍ତୁ।
ଆଜ୍ଞା, ବହୁତ ବଢ଼ିଆ ଜାଗା।
ଏଇଠି ଦେଖିବାକୁ ଅଛି ଆଉ କୋଉଟା ଅଛି ଗୋଟେ। ଓହୋ, ସେଇଟା ସେଇ ବାଟ।
ହଁ।
ଚଢ଼ିଆ ସେ ସିନା ମନା କଲା, ଚଢ଼ିବାକୁ ମନା କଲା।
ଏ ତଳକୁ ବି ଯାଇ ହବ, ପାଣି ବି ଆଉଛି। ପୁରା ବଢ଼ିଆ ବଢ଼ିଆ ଜାଗା, ପୁରା ବ୍ୟୁଟିଫୁଲ୍। ତ ବର୍ତ୍ତମାନ ପାଇଁ ମସ୍ତ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ। ପୁରା ମାନେ ଯୋଉ ଆଖି ମୋ ଭିଡ଼ିଓରେ ତ ବହୁତ ଛୋଟ ଦେଖାଯାଉଛି ତ, କିନ୍ତୁ ଆସିବା ପୁରା ବହୁତ ବର୍ତ୍ତମାନ। ତାପରେ ସେ ଯେଉଁ ଦେଖିପାରୁଥିବେ, ଯେଉଁ ସବୁ ଯାଉଛନ୍ତି ଆମର ଲୋକମାନେ, ସେଇ ବାଟେ ଦେଖନ୍ତୁ ଗୋଟେ ପାହାଚ ଅଛି ଭାଇ। ସେ ଯେଉଁ ପାହାଚ ଚଢ଼ି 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 ଯିବେ ତା ଉପରେ। ଭାବନ୍ତୁ କେତେ ରିଅଲରେ ଦେଖିଲେ ବହୁତ ହିଁ ବଢ଼ିଆ ଆଉ ବହୁତ ହିଁ ବଡ଼। ସାଙ୍ଗମାନେ, ଆମେ ଉପରେ ଥିଲୁ, ବର୍ତ୍ତମାନ ପାଇଁ ଆମେ ତଳକୁ ବର୍ତ୍ତମାନ ପଳେଇଲୁ। ତ ଆପଣମାନେ କହିବେ, ଉପରେ ଥାଇକି କ'ଣ ଭିଡ଼ିଓ କରୁଛ? ଏବେ ତଳକୁ ବର୍ତ୍ତମାନ ପାଇଁ ଆମେ ଆସିଲୁ। ପୁରା ପାଖରୁ ଦେଖିବି କେତେ ବଡ଼। ତ ମୋବାଇଲ ହିଁ ଛୋଟ ଦେଖାଯିବ, ମୋବାଇଲରେ ଏତେ ବଡ଼ ଥାଉ କି ନାହିଁ, ମୋବାଇଲରେ ଛୋଟ ଦେଖାଯିବ। ଓକେ, ତ ଦେଖନ୍ତୁ କେଉଁ ଡ୍ୟାମ୍ଟା, ଜୁମ୍ କରିଛି। ଓକେ, ଲେଖା ହେଇଛି ଦେଖ, ଜାଣିପାରିଲେ? ଓକେ, ତ ବର୍ତ୍ତମାନ ପାଇଁକିନା ଦେଖନ୍ତୁ କେତେ ବଡ଼ ଯେ ଡ୍ୟାମ୍। ତ ପାଣି ବି ହାଲକା ହାଲକା ଆଉଛି। ତ ସାଙ୍ଗମାନେ, ତ ବହୁତ ହିଁ ମଜା ଆସିଯାଉଛି ସତତା ବୁଲିକି। ତ ବର୍ତ୍ତମାନ ପାଇଁ ଆମେ ସବୁ ଡ୍ୟାମ୍ ଆମ ସାଇଡ଼୍ରେ ରହିଲା, ମୁଁ ବର୍ତ୍ତମାନ ପାଇଁ ବୁଲୁଛି, ତ ଆପଣମାନଙ୍କୁ ଦେଖାଯାଉଛି। ତ ଓକେ, ତ ବହୁତ ବହୁତ ବଡ଼ ଡ୍ୟାମ୍। ତ ଓକେ, ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଟିକେ ଆଉ ଟିକେ ପାଖରୁ ଆପଣମାନଙ୍କୁ ଦେଖିବି। ଭିଡ଼ିଓ ତ ଟିକେ ଲଙ୍ଗ୍ ହେଇଯିବ, ଭିଡ଼ିଓ ଲଙ୍ଗ୍ ହେଲେ କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ହିଁ ବଢ଼ିଆ ଭିଡ଼ିଓ ହେବ। ତ ଆପଣମାନଙ୍କୁ ଟିକେ ବହୁତ ଭଲସେ ଦେଖନ୍ତୁ ଆଉ କେମିତି ହେଇଛି ମୋତେ କୁହନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରାହେଉଛି। ତ ବର୍ତ୍ତମାନ ପାଇଁ କେଉଁଠି ଟିକେ ବାଟ ମୋତେ ଦେଖିବାକୁ ପଡ଼ିବ। ସେ ଭାଇ କେଉଁ ବାଟେ ଗୋଟେ ଗଲା, ଆମେ ସେଇ ବାଟେ ଯିବା, କଟିଯିବା। ଏଇ ବାଟେ ହିଁ ବାଟଟା ଅଛି। ତ ଗଳି ପଳେଇଲା ନା କ'ଣ? ନା, ଏଇପଟେ ବାଟ ଅଛି। ଓକେ, ତ ଦେଖ ପାଖରୁ କିନ୍ତୁ ପୁରା ବହୁତ ବଡ଼ ଡ୍ୟାମ୍। ଓକେ, ଟିକେ ଜୁମ୍ ଟିକେ କରିଦେଉଛି। ପାଣି ଆଉଛି ଗୋଟେ ପରେ ଦୁଇ ପଟେ। ତ ଭାବନ୍ତୁ ମାନେ କେମିତି ସବୁ ମାନେ ହେଉଥିବ। ଦେଖ କେଉଁ ଡ୍ୟାମ୍ଟା ଲେଖା ହେଇଛି ହେଲା। ତ ଓକେ, ଯିବା ବର୍ତ୍ତମାନ ପାଇଁ ଦେଖେଇବା ଆପଣଙ୍କୁ। ଆମର ହେଉଛି କେଉଁଠି ନା ଆମର ବର୍ତ୍ତମାନ ଦେଖେ ଗୁପ୍ତେଶ୍ୱରରେ। ଓକେ, ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ଗୁପ୍ତେଶ୍ୱର ଆମେ ବାହାରିଲୁ ଗୋଟେ ପୋଲ ବ୍ରିଜ୍ ଦେଇକି। ବର୍ତ୍ତମାନ ପାଇଁ ଆଗରେ ବର୍ତ୍ତମାନ ପାହାଡ଼ ଦେଖିପାରୁଥିବେ। ତ ବର୍ତ୍ତମାନ ପାଇଁ ଚାଲିଛୁ ଆଉ ଗୁପ୍ତେଶ୍ୱର। ଦେଖିପାରୁଥିବେ ଆମେ ବର୍ତ୍ତମାନ କେତେ ଉପରକୁ ଆସିସାରିଲୁଣି, ଦେଖିପାରୁଥିବେ। ଦେଖ କେତେ ଉପରକୁ ଆସିସାରିଲୁଣି ଆମେ, କେତେ ଉପରକୁ ଆସିସାରିଲୁଣି, କେତେ ଉପରକୁ ଆସିସାରିଲୁଣି ଦେଖ।
ପୁରା ଆମେ ଉପରକୁ ଆସିସାରିଲୁଣି ସାଙ୍ଗମାନେ। ଦେଖ କେତେ ଉପରକୁ ଦେଖୁଛ। ୱାଓ, ଜୟ ଜଗନ୍ନାଥ। ଘାଟିଟା ପୁରା ଘାଟି, ପୁରା ଘାଟି, ଘାଟି ଘାଟି ଘାଟି। ଦେଖ ଦେଖ ଦେଖ, ଢଗା ପଡ଼ିଲେ ବାବାରେ ହରି। ଏ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ଜୟ। ଦେଖ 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 ସାଙ୍ଗମାନେ, କେତେ ଉପରକୁ। ଓ ମାଇ ଗଡ୍, ଦେଖ କେତେ ତଳେ ଆମେ ଅଛୁ।
ମଜା ଆସିବ।
ଭାଇ ସାଙ୍ଗମାନେ, କେତେ ବଡ଼ ଘାଟି। ଦେଖନ୍ତୁ ବର୍ତ୍ତମାନ କେତେ ତଳକୁ ରହିଲା ତାଙ୍କ ବସ୍ତିଟା। ଆମେ ବର୍ତ୍ତମାନ ଆସି କେତେ ଉପରେ, ପୁରା ସବା ଉପରେ। ତ ଓକେ, ଆମେ ଆସି ଗୁପ୍ତେଶ୍ୱରରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ ପଛ ଦେଖି ଏମିତି କିଛି ଅଛି। ତ ବର୍ତ୍ତମାନ ପାଇଁ ସିଧା ସିଧା ଚାଲିବା ଏବେ ଆଉ। ତ ଚାଲି ଦେଖିବା କୋଉଠି କ'ଣ ଅଛି। ଓକେ, ତ ଏଇଆ ସବୁ ମନ୍ଦିର ଫନ୍ଦିର ଅଛି, ଭୋଗ ଫୋଗ ଅଛି। ଏଇଆ ଏମିତି କିଛି ଦୋକାନ ଫୋକାନ ଅଛି। ତ ବିଶେଷ କରି କିଛି ତ ଦେଖାଯାଉନି। ତ ଚାଲ ଯିବା। ତ ଆଗରେ କିଛି ଦୋକାନ ଫୋକାନ ଏମିତି କିଛି ଅଛି। ତ ବର୍ତ୍ତମାନ ପାଇଁ ବୋଧେ ସିଧା ଉପରୁ ଯିବାକୁ ପଡ଼ିବ। ତ ଚାଲ ଦେଖିବା ଦିଏ। ବହୁତ ବଢ଼ିଆ, ଉଞ୍ଚାରେ ଯିବାକୁ ପଡ଼ିବ ଚାଲି ଚାଲିକା। ଚାଲ, ଚାଲି ଚାଲିକା ଯିବା।
ସବୁବେଳେ ଫେମସ୍ ଆଉ।
ହୁଁ, ହଁ, ଚୁଡ଼ା ଗୁଡ଼ା ବା। ଫେମସ୍ ଚୁଡ଼ା ଥିବେ। ବର୍ତ୍ତମାନ ପାଇଁ ଆମେ ହଁ ହଉଛି ବା ହଉଛି। ତ ବର୍ତ୍ତମାନ ପାଇଁ କ'ଣ ନା, ବର୍ତ୍ତମାନ ପାଇଁ ଆମେ ସମସ୍ତେ ସିଧାସଳଖ ବର୍ତ୍ତମାନ ପାଇଁ ଚାଲି ଚାଲିକା ଯିବା ସେଇ ପାହାଡ଼ ଉପରକୁ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ସମସ୍ତେ। ବର୍ତ୍ତମାନ ପାଇଁ ଆଉଛନ୍ତି ଅଧେ ଅଧେ ପଛରେ। ତ ଯାହା ହଉ, ଏଇଆ ସବୁ ଅଛି କିଛି ଏମିତି କିଛି ଦୋକାନ। ତ ବର୍ତ୍ତମାନ ପାଇଁ ସମସ୍ତେ ଚାଲିଛନ୍ତି। ଓ ମାଇ ଗଡ୍, ଏତେ ଉପର ସାଙ୍ଗମାନେ, ବିଶ୍ୱାସ କରିବେନି କେମିତି ଚାଲିକି ଯିବି, ମୋର ବି ବିଶ୍ୱାସ ପାଉନି କିଛି। ଏଗୁଡ଼ା ସବୁ କ'ଣ ଖେଳନା ମେଳନା ଛୁଆ ପିଲାଙ୍କର, ଆମର ଏଗୁଡ଼ା ସବୁ କ'ଣ କିଛି ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଆମେ ଚାଲିବା ତା ଆଗରୁ କେମିତି ସେଇଟା ସେ ହର ହର ଶମ୍ଭୁ। ଚାଲ, let's go. ଜାଣିପାରିଲେ ମୁଁ କହିଲି ସେଇ ବାଟ, ପ୍ରକୃତରେ ବୋଧେ ଏଇ ବାଟ ହେଇଥିବ, କାହିଁକିନା ଏଇ ବାଟ ସବୁ ଗଲେନି ମାନେ ଏଇ ବାଟେ ଆଉ ଏଇ ବାଟେ ବା ଇଆଡ଼ିକି କେଉଁଠି ମୁଁ ବି ଜାଣିନି। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁକିନା ଏଇ ବାଟେ ଆମେ ଯେଉଁ, ପ୍ରକୃତରେ ମୁଁ କହୁଥିଲି ସେ ବାଟ, ପ୍ରକୃତରେ ସେ ବାଟ ନୁହଁ, ପ୍ରକୃତରେ ହେଉଛି ଏଇ ବାଟ। ଚାଲ ଯିବା ଆଉ।
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରି ସାରିଛୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଆମର ଗୁପ୍ତେଶ୍ଵର ମନ୍ଦିର ପାଖରେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ନା ଫଟାଫଟ ଯିବା ଆଉ ବର୍ତ୍ତମାନ ପାଇଁ ଦର୍ଶନ କରିବା। ଆଉ କେତେଟା କ'ଣ ଅଛି ତ ଆପଣମାନଙ୍କ ସହିତ ମୁଁ ସେୟାର ନିଶ୍ଚିତ ଚଲେଇବି। ତ କି ଆପଣମାନେ ଭିଡ଼ିଓ ଟିକେ ପ୍ଲିଜ୍ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଭିଡ଼ିଓରେ ଟିକେ ଲାଷ୍ଟରୁ ଫାଷ୍ଟ ଯାଇ ଦେଖନ୍ତୁ, ବହୁତ ମଜା ଅଛି, ବହୁତ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଅଛି। ତ ଚାଲନ୍ତୁ ଫଟାଫଟ ଯିବା। ଆଉ ଏଠି ଗୋଟେ ମନ୍ଦିର ଅଛି, ଗୁମ୍ଫା ଭିତରକୁ ମୁଁ ଆସିଲା ବେଳକୁ ଯିମି, ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର ହେବ। ତ ଫଟାଫଟ ଆମେ ଯିବା। ଓକେ।
ତ ବର୍ତ୍ତମାନ ପାଇଁ ଆମର ଭିତରେ ଅଛନ୍ତି। ଏଇଠି ବୋଧେ ମାନେ ଏଇଟା ହେଉଛି ଏଣ୍ଟ୍ରି ଗୁପ୍ତେଶ୍ୱର ମା ମନ୍ଦିର। ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଣ୍ଟ୍ରି କରିବା। ତ ଓକେ, ମାନେ ଦେଖନ୍ତୁ କେତେ ଲମ୍ବାରୁ ବର୍ତ୍ତମାନ ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ପାଇଁ ଚଢ଼ିବା, ବର୍ତ୍ତମାନ ଷ୍ଟାର୍ଟ କରିଦେବା, ତ ଆଉ ଲେଟ୍ କରିବାନି। ତ ଚାଲ, କେତେ ବାଟ ଚାଲୁଛୁ? ବହୁତ କମ୍ ପାହାଚ ଅଛି, ବେଶୀ ବେଶୀ କରିବି ନାହିଁ। 500 ହେଲ ବାପ, ବେଶୀ 500 ନା ସତ, ଏତେ ଲମ୍ବା ଅଛି, ଏତେ ଉପରକୁ 500 500 ପାହାଚ ଚାଲିପାରିବା। ହଉ ଚାଲ, ମୁଁ ଆପଣ ପହଞ୍ଚି ତଳୁ ପୁରା ଆଇଲୁ, ପୁରା ହାଲତ ଖରାପ। ଆହୁରି ବି ଅଛି ଉପରକୁ ଯିବାକୁ। ତ ଚାଲ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିମି। ଦେଖ କେତେ
10 ମାସ ଚାଲୁଥିଲା, 10 ମାସ, 11 11 ଚାଲୁଥିଲା।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଜ୍ଞା।
ଫଟୋ। ହଁ, ସେଇଠି ବୁଲିକି ଆସିବା, ତାପରେ ଚାଲ ପଶିବା ତଳକୁ, ପୁରା ପାହାଡ଼ ଜାଗାରେ। ହଉ, ହ୍ୟାଲୋ, ଚାଲୁଛ? ଚାଲ ଚାଲ ଚାଲ। ଲୋ ବାପ, ଇଏ କୋଉ? ହେ ଭଗବାନ, ପୁରା ତଳକୁ ଅଛି। ବର୍ତ୍ତମାନ ଚାଲିଛି, ଯାଇ ହବ?
ମାଟି ତଳକୁ ଆମେ ଯାଉଛେ।
ନାଇଁ ମ।
ମୋବାଇଲ ଦେଖିକି ମନା କରୁଛନ୍ତି।
ମୋବାଇଲ ବନ୍ଦ।
ମନା କରୁଛନ୍ତି, ସେ ଲେଖା ହେଇଛି।
ଓହୋ, ମୋବାଇଲ ବନ୍ଦ। ପୁରା ଏଠି ଭିଡ଼ିଓ କରିବାକୁ ମନା। ତ ବର୍ତ୍ତମାନ ପାଇଁ ଆମେ ବର୍ତ୍ତମାନ ପଳେଇ ଆଇଲୁ ସେଠୁ ବାହାରିକି, କାହିଁକିନା ଏଠି ଭିଡ଼ିଓ କରିବା ମନା। ତ ବର୍ତ୍ତମାନ ସେଇଟା ଠାକୁର, ମୁଁ ଆପଣଙ୍କୁ ହାଲକା ସା ଦେଖେଇ ଦେଇଛି। ତ ଓକେ, ଆମେ ସେଇ ଗୁମ୍ଫା ବାଟେ ପଶିକି ବାହାରିକି ଆଇଲୁ। ତ ଓକେ, ତ ବର୍ତ୍ତମାନ ଯିବା। ଆଜ୍ଞା, ସରିଲା। ତ ବର୍ତ୍ତମାନ ଟିକେ ଚନ୍ଦନ ଫନ୍ଦନ ଟିକେ ଲଗା ହେଇଗଲା। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। କେମିତି ଲାଗୁଛି ଟିକେ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ତ ଓକେ, ତ ବର୍ତ୍ତମାନ ଫଟାଫଟ ଯିବା ଆଉ ଗୋଟେ ଗୁମ୍ଫାରେ ଦେଖେଇବା। ଓକେ, ତ ଏମିତି କିଛି ଏରିଆ ଅଛି। ବର୍ତ୍ତମାନ ପାଇଁ ସରିଲା ଦର୍ଶନ। ବର୍ତ୍ତମାନ ଦର୍ଶନ ସରି ବର୍ତ୍ତମାନ ପାଇଁ ତଳକୁ ଯିବା। ତ ଚାଲ ଫଟାଫଟ ପଳେଇବା। ଦେଖିପାରୁଥିବେ କେଉଁ ବାଗିଆ ଆଧୁନିକ ଜିନିଷ ପ୍ରକାର ଏଠି ଦେଖିବାକୁ ମିଳୁଛି। ଦେଖନ୍ତୁ, ସେଠି ସବୁ କ'ଣ ସେ ଝୁଣା ଛାଡ଼। ଏଇଟା କ'ଣ? ପାଣ୍ଡା, ପାଣ୍ଡା କାର୍ଟୁନ, ଏ ପାଣ୍ଡା, ପାଣ୍ଡା କାର୍ଟୁନ। ଦେଖନ୍ତୁ, ଏଠି ଜଙ୍ଗଲୀ କଲରା ମିଳୁଛି, ଜଙ୍ଗଲୀ କଲରା କେଡ଼ି କେଡ଼ିକି ଦେଖା। ଜଙ୍ଗଲୀ କଲରା, ଏଇଟା ତ ଛୁନଛନା ପତ୍ର। ଆଉ ସବୁ ପାହାଡ଼ ପୂଜା ହିଁ ତୋଳିକି ଆଣି ବିକୁଛ ନା କ'ଣ? କୋଉଠୁ ଆଣିଛ? ସେଇଟା କ'ଣ? ସେଇଟା କ'ଣ? ଓ, କରମଙ୍ଗା ନେଇ ମାଲୁମ ହେ ନା। ଭିତରେ ପୁରା ଗୁମ୍ଫା ବାଗିଆ ଅଛି। ତ ବର୍ତ୍ତମାନ ପାଇଁ ଆଉ ଯାଇ ହବ ନା, ତ ଟାଇମ୍ ହେଇଗଲାଣି, ପଳେଇମୁ ହେଲା। ତ ଓକେ, ଚାଲ ସାଙ୍ଗମାନେ। 64 ମିଟର ଅଛି, ତ 64 ମିଟର ତ ଯାଇ ହେବ ନା। ମୁଁ ଆପଣଙ୍କୁ ଏଇଠୁ କିଛି ବୁଲେଇ ଦେଉଛି ହେଲା। ତ ଓକେ, ଭାଇ, କେତେ ଲମ୍ବା କି? 64 କିଲୋମିଟର କହୁଛନ୍ତି।
ଲମ୍ବା ବହୁତ।
ଯିବାନି ରେ ବାବା, ଏ ଭାଇ, ଯାଇ ହବ।
କେମିତି ଗଲେ ଏଠି?
ଏ ଭାଇ, ନା, ଆଉ ଯାଇ ହବନି, ଥାଉ। ବହୁତ ଲମ୍ବା ଗୁମ୍ଫାଟା ତ, ବହୁତ ଲମ୍ବା ଗୁମ୍ଫାଟା, ତ ପଳେଇବା ଆଉ। ବହୁତ 64 ମାନେ କିଲୋମିଟର।
ତ ଫାଇନାଲି ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଗୁମ୍ଫାରୁ ବାହାରିକି ନନା ଏଠି କହୁଛନ୍ତି ଯେ ଏଠି ଗୋଟେ ଧୂପ ଲାଗିଛି, କିଏ ଜମା ଲିଭିବନି। ତ ବର୍ତ୍ତମାନ ପାଇଁ ଆମେ କ'ଣ ନା ବର୍ତ୍ତମାନ ପାଇଁ ଏଇଟା ଦେଖିଲି। ତ ବର୍ତ୍ତମାନ ପାଇଁ ଗୁମ୍ଫା ଭିତରୁ ମୁଁ ପଳେଇ ଆସିଲି, କାହିଁକିନା ଡର ମାଇଲା। ତ ବର୍ତ୍ତମାନ ପାଇଁ ଆମେ ଏବେ ବାହାରିଲୁ ଘରକୁ। ତ ବର୍ତ୍ତମାନ ଫଟାଫଟ ଘରକୁ ବାହାରିବା। ତାପରେ ଘରକୁ ଯାଇ ପହଞ୍ଚିକି ତ ଆପଣଙ୍କ ସହିତ ଭିଡ଼ିଓଟିକୁ ଏଣ୍ଡ କରିମି। ଆଉ ବହୁତ ହିଁ ବଢ଼ିଆ ନଜର ଆସିଲା। ତ ଓକେ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ କ'ଣ ହେଉଛି।
ଫାଇନାଲି ଗାଇସ୍, ବର୍ତ୍ତମାନ ପାଇଁ ଆମେ ଦେଖିଲେ ଆପଣମାନେ, ଆମେ ସମସ୍ତେ ବୁଲାବୁଲି କରିକି ଆଇଲୁ। ତ ବୁଲାବୁଲି ସାରି ବର୍ତ୍ତମାନ ପାଇଁ ଆସି ଆମେ ରୁମ୍ରେ ପହଞ୍ଚିଲୁ। ତ ପହଞ୍ଚି ବର୍ତ୍ତମାନ ପାଇଁ ପୁରା ଟିକେ ରେଷ୍ଟ ନେଉଛୁ। ତ ଓକେ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି ଲାଗିଲା ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ପାଇଁ ଆଉ କିଛି ବ୍ଲଗ୍ ନାହିଁ, ଡାଇରେକ୍ଟ ଦେଖା ହେବା ଆମର ଘରେ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍। ତ ବାଏ ବାଏ। ଯଦି ଭିଡ଼ିଓଟି ଭଲ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଯିବେ। ତ ରହୁଛି, ଜୟ ନାଥ ଲାଭିବା, ଜୟ ମା ଲକ୍ଷ୍ମୀ। ତ ବାଏ।